ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? ମମତା ଦିଦିଙ୍କ ଚା, ଯୋଗୀଙ୍କ କୋଳରେ କାହ୍ନା, ବୈଠକରେ ବର୍ଷା, ବନ୍ଧୁକ ଫୁଟୁନି। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନନ୍ଦ ଉତ୍ସବ ଦେଖିବା। କ'ଣ କହିଲା ଆଜ୍ଞା? ମନ୍ଦିର ଯିବା? ନା ମ, ଖାଲି କ'ଣ ମନ୍ଦିରରେ କୃଷ୍ଣ ଭକ୍ତି? ଆରେ ଏଠି ବା ଏକରୁ ଆରକେ ବଳି କୃଷ୍ଣ ଭକ୍ତ ବାହାରେ। ଓ ହେଇ ମ, ଏଠି ତ ନନ୍ଦ ଉତ୍ସବ ଚାଲିଛି। ଇଏ ଭାଇ ବୋଧେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପ୍ରବଚନ ଦଉଛନ୍ତି ନା କ'ଣ? ଟିକେ ଶୁଣିଦେବା କି? ଚାଲୁନାହାନ୍ତି।
ଦେଖ ନିର୍ମଳ ପାଣି ଗଙ୍ଗା ଜଳ, ଆରେ ଦେଖ ନିର୍ମଳ ପାଣି ଗଙ୍ଗା ଜଳ, ମୁଗୁନି ପଥର ପଡ଼ିଛି।
ଆରେ ୟାଙ୍କ ପ୍ରବଚନଟା ଆମକୁ କାହିଁ ଅଲଗା ପ୍ରକାର ଲାଗୁଛି ହୋ। ଦେଖି ଦେଖି ତାପରେ କ'ଣ ହଉଛି? ଆଲୋ ଆଲୋ, ଇଏ କ'ଣ? ଇଏ ନନ୍ଦ ଉତ୍ସବଟାରେ ଇଏ ରଙ୍ଗ ନମ୍ବର କୁଆଡ଼େ ପଶି ଆଇଲା ବା? ନା ମୋ ଭାଇ, ରଙ୍ଗ କାହିଁକି ହବ? ଇଏ ପା ନନ୍ଦ ଉତ୍ସବ। ଆଉ ଶ୍ରୀକୃଷ୍ଣ ଜନ୍ମ ହେଲେଣି ମାନେ ଉତ୍ସବ ବି ହବ ନା ଆଉ। ଆଜ୍ଞା, ଇଏ ଉତ୍ସବ ନୁହଁ, ମହା ଉତ୍ସବ। ନାଇଁ ନାଇଁ ଆଜ୍ଞା, ଆପଣମାନେ ଅନ୍ୟଥା ଭାବନ୍ତୁନି। ୟାକୁ କହନ୍ତି ନନ୍ଦ ଉତ୍ସବର ମଡର୍ଣ୍ଣ ଭର୍ସନ। କିଅ ଭାଇ, ଯୁଗ ସ୍ମାର୍ଟ ହେଉଛି ଯେତେବେଳେ ପରମ୍ପରାଟା ବି ତାଳ ଦେଇକି ସ୍ମାର୍ଟ ହବ ନା ଆଉ, ନହେଲେ ପଛରେ ପଡ଼ିଯିବନି। ତା ଛଡ଼ା ଭାଇ, ନନ୍ଦ ଉତ୍ସବ ହେଉଛି ମାନେ ଗୋପ ଗୋପୀ ପୁଣି ରହିବେ ନା ନାହିଁ? ଆ କି କଥା, ନହେଲେ ଗୋପଲୀଳା ହବ କେମିତି ବା? ଅ ହେଇ ଦେଖ ମ, ଆମେ ଗୋପଲୀଳା କହୁ କହୁ ଇଆଡ଼ୁ ଜଣେ ଭାଇ ଆମ ପଛରେ ଠିଆ ହେଇଥିଲେ ବୋଧେ, ଅଧାରୁ ଏଣ୍ଟ୍ରି ମାଇଲେଣି। ହଇରେ ନାରାୟଣ, ଆରେ ଇଏ ବୋଧେ ମନେ ମନେ ନିଜକୁ କୃଷ୍ଣ ଭାବିଦେଲେ କି କ'ଣ? ଆଉ ଦେଖୁନୁ କେମିତି ଜଣ ଜଣକୁ ଧରିକି ଲୀଳା ଚଲାଉଛନ୍ତି, ତାକୁ ପୁଣି ଆମ ଲୋକମାନେ ପୁରା ପିଇ ଯାଉଛନ୍ତି ନା ଆଉ, ସତେ ଯେମିତି କୃଷ୍ଣ ଅମୃତ ବଣ୍ଟା ଚାଲିଛି। ହଁ ମୋ ବନ୍ଧୁ, ଆଉ ଏଇ ଲୀଳା ଦେଖିବା ପାଇଁ ତ ଆମ ଲୋକ ନନ୍ଦ ଉତ୍ସବ ପାଳୁଛନ୍ତି, ଆଉ କ'ଣ ପାଇଁ କି? ଆଉ ଦେଖୁନୁ ଏଇ ଲୋକଙ୍କୁ କି ଖୁସି, ହାତ ଫାତ ଟେକିକି ପୁରା ମଡର୍ଣ୍ଣ ଲୀଳାରେ ମଜିଗଲେଣି। ଆଉ ଆମେ ଅକ ପଇସା ଦେଇକି ବାହାରୁ ମଗେଇଛୁ ରେ ପୁଅ, ଆ ପାଟି ମଜା ହବନି କି କଥା। ସତରେ ଭାଇ, ଆମେ ଭାବୁଛୁ ଇଏ ନାଚ ଦେଖିକି ଖୋଦ ନନ୍ଦରାଜା ବେଗା ନନ୍ଦ ଉତ୍ସବ କରିବାକୁ ଭୁଲି ଯାଇଥିବେ। ଆଉ ନୁହଁ, ଦେଖୁନାହାନ୍ତି କ'ଣ କହିବ କହିଲ ୟାଙ୍କୁ। କିଏ ଭାଇ, ବାଳକୃଷ୍ଣ ଆଗରେ ଇଏ କି ଲୀଳା ଚାଲିଛି ତମର? ଆଁ ବନ୍ଧୁ, ଇଏ ପୁଣି ଆସିକା ସାନଖେମୁଣ୍ଡି ବ୍ଲକ ପାଟପୁର ବସ୍ ଷ୍ଟାଣ୍ଡର ନନ୍ଦ ଉତ୍ସବ କାର୍ଯ୍ୟକ୍ରମ। ରାଣରେ ଭାଇ, ଏମିତିଆ ନନ୍ଦ ଉତ୍ସବ ଦେଖିଲେ ତ ବସ୍ ଚଳାଚଳ ବନ୍ଦ ହେଇଯିବ। ଇଏ ନନ୍ଦ ଉତ୍ସବ ନୁହଁ ଆଜ୍ଞା, ନଙ୍ଗା ଉତ୍ସବ। ସତରେ ଆଜ୍ଞା, ଏମିତିଆ ବୁଦ୍ଧି ଖଟେଇକି ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆମ ଆୟୋଜକମାନଙ୍କୁ ଆମର ଗୋଟେ ବଡ଼ ମୁଣ୍ଡିଆଟେ ଆଜ୍ଞା ବାଜିଲା ତ। ଚାଲନ୍ତୁ ଆଜ୍ଞା। କିଏ ଭାଇ, ଏସବୁ ଦେଖିବାକୁ ମନ ହେଉଛି ଯଦି ତାହେଲେ ଦେଖୁନ, କିଏ ମନା କରୁଛି ଆଜ୍ଞା? କିନ୍ତୁ ଏ ଜନ୍ମାଷ୍ଟମୀ ଭଳି ଅବସରରେ ପୁଣି ପଛରେ ବାଳକୃଷ୍ଣଙ୍କ ଫଟୋ ଲଗେଇକି ଏଡ଼େ ଏଡ଼େ ଅକ୍ଷରରେ ନନ୍ଦ ଉତ୍ସବ ଲେଖିକି ଏଗୁଡ଼ା କରିବା କ'ଣ ନିହାତି ଲୋଡ଼ା? ହାଁ, ହସ କଥା ହସ କଥା ପଠେଇଛନ୍ତି ଘସିପୁରା ଆନନ୍ଦପୁରରୁ ବୁଲୁ ପଟ୍ଟନାୟକ। ଶାଶୁ କହିଲା ଜ୍ୱାଇଁକୁ, ଜ୍ୱାଇଁ ପୁଅ, ତମେ ଆର ଜନ୍ମରେ କ'ଣ ହେବାକୁ ଇଚ୍ଛା କରିବ? ଜ୍ୱାଇଁ କହିଲା, ଶାଶୁ ମା, ମୁଁ ଆର ଜନ୍ମରେ ଝିଟି ପିଟି ହେବାକୁ ଇଚ୍ଛା କରିବି। ଶାଶୁ କହିଲା, ଏଁ କି କଥା କହୁଛ ମୋ ଜ୍ୱାଇଁ ପୁଅ, ଝିଟି ପିଟି? ଆ ଝିଟି ପିଟି କ'ଣ ପାଇବା? ଜ୍ୱାଇଁ କହିଲା, ଆପଣଙ୍କ ଝିଅ ପରା କେବଳ ଝିଟି ପିଟିକୁ ହିଁ ଭୟ କରୁଛି, ଆଉ କାହାକୁ ନୁହଁ। ତେଣୁ ବ୍ରେକ୍ ନେଇଯାଅ, ତଣ୍ଟିରେ ନାଗିବ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଫ୍ୟୁଜ୍ରେ ପାଣିପାଗର ସୂଚନା। ଆଜି ଆକାଶ ନିର୍ମଳ ରହିବ, ପାଗ ସନ୍ତୁଳିତ ରହିବା ସହିତ ହଠାତ୍ ଘମାଘୋଟିଆ ବର୍ଷା ହେବାର ସମ୍ଭାବନା ରହିଛି, ପୁରା କାଳ ବୈଶାଖୀ ଭଳିଆ। ଆପଣ କହିବେ, ହଇରେ ନାରାୟଣ, କିରେ କି ଓଲଟା କଥା କହୁଛୁ କିରେ ତୁ? ଆଁ, ଆକାଶ ନିର୍ମଳ ରହିବା ସହ ପୁଣି ଘମାଘୋଟିଆ ବର୍ଷା କେମିତି ହେବ ବା? ମଲା ଏ ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କ'ଣ? ୟା ଏ ଭାଇ, ଏ ଏ ଏ, ଆରେ ଇଏ କ'ଣ ଏମିତି ହଲି ହଲିକି ଚାଲିକି ଆଇଲେ, ଆଉ କ'ଣ ସିଧା ଆସିକି କୋରିଲେ କିରେ? ଏମିତି କିଏ କାହାକୁ ମାରେ? ଆଁ, ସତରେ ଭାଇ, କୋଉ ଭଲ ଲୋକଟା ବୁଝିବାକୁ ତମେ ମାରିବାକୁ ଆଇଛ ବୋଲି? ମଲା, ଆମେ ପା ଆରମ୍ଭରୁ କହିଛୁ ଆକାଶ ନିର୍ମଳ ରହିବା ସହିତ ଧୁମଧାମ ବର୍ଷଣ ହବ। ଏମିତି ବର୍ଷଣ କୋଉଠି ହେଲା ପଚାରୁଛନ୍ତି କି ଆଜ୍ଞା? ଆଜ୍ଞା, ଇଏ ଆମ ଗୁଣପୁର ପଞ୍ଚାୟତ ସମିତି ବୈଠକ। ଆଉ ଇଏ ବୈଠକରେ ପୁଣି ଖୋଦ ଏଠିକାର ନୂଆ ବିଧାୟକ ବି ଅଛନ୍ତି।
ହେଲେ ତାଙ୍କରି ଆଗରେ ଏମିତି ବର୍ଷା ବର୍ଷି ହେଇଗଲା। ଅବଶ୍ୟ ବନ୍ଧୁ, ଆମର ଏଠି ବୈଠକ ଗୁଡ଼ାକରେ ଏମିତି ଠୁକାଠୁକି ହେବାଟା କିଛି ନୂଆ କଥା ନୁହଁ। ଆଗରୁ ବି ଅନେକ ଥର ଅନେକ ଜାଗାରେ ଏମିତି ରେକର୍ଡ ଅଛି। ହେଲେ ବନ୍ଧୁ, ଏହା ହେଉଛି ଅଚାନକ ବର୍ଷା।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ବନ୍ଧୁ, କଥା ହେଲା ଏଇଆ, ଏଠି କୁଆଡ଼େ ବିଧାୟକ ଆଇଛନ୍ତି ବୋଲି ଜିଲ୍ଲାର ବିଭିନ୍ନ କଥା ଉପରେ ଆଲୋଚନା ହେବାର ଥିଲା। କିନ୍ତୁ ସମିତି ସଭ୍ୟ ଭାଇଙ୍କର ଗୁହାରି ଥିଲା, ଯେହେତୁ ବୈଠକକୁ ସମସ୍ତେ ଏଯାଏଁ ଆସିପାରିନାହାନ୍ତି, ତେଣୁ ସେମାନଙ୍କ ଅନୁପସ୍ଥିତିରେ କିଛି ଆଲୋଚନା ନ କରାଯାଇକି ବରଂ ଟିକେ ଅପେକ୍ଷା କରାଯାଉ, ନହେଲେ ଇଏ ବୈଠକକୁ ଆଉ ଗୋଟେ ଦିନକୁ ଘୁଞ୍ଚେଇ ଦିଆଯାଉ।
ଯଦି ହେଇପାରୁନି ବୋଇଲେ ଇଏ କରିବା, ଆଉ ଗୋଟେ ଦିନ ଇଏ କରିବା, ବୈଠକ କ୍ୟାନସଲ କରାଯାଉ।
ଏଇ କଥାଟା ଜିଲ୍ଲା ପରିଷଦ ସଭ୍ୟଙ୍କୁ କାହିଁକି ଏମିତି ବାଧିଲା କେଜାଣି, ସିଏ ତ ସିଧା ଆଇଲେ ଆଉ ସମିତି ସଭ୍ୟ ଭାଇଙ୍କୁ କୁରଂ କୁରୁଂ କୁରୁଂ କରି ଚାଲିଲେ। ଆଉ ଅବଶ୍ୟ ଆଜ୍ଞା, ମାଡ଼ ଖାଇକି ସମିତି ସଭ୍ୟ ଭାଇ ବି ପାଲଟା ଜବାବ ଦେଲେଣି, କହିଲେଣି ତତେ ଲାଜ ଲାଗୁନି?
ତତେ ଲାଜ କାହିଁକି?
ଆଉ ତମେ ମାରିବ, ମୁଁ କ'ଣ ମାଡ଼ ଖାଇବାକୁ ଆଇଛି? କ'ଣ କହିଲେ ନାରାୟଣ? ଏତେ କଥା ହେଲାଣି, ବିଧାୟକ ସାର୍ କୁଆଡ଼େ ଗଲେ? ଲାଗୁଛି ବିଧାୟକ ସାର୍ ବୋଧେ ୟାକୁ ଦେଖିକି ଡରିଗଲେ କି କ'ଣ। ଆରେ ଏଠି ବିଧାୟକଙ୍କର ଲୋଡ଼ା କ'ଣ, ଅନ୍ୟମାନେ ତ ଅଟକା ଅଟକି କଲେଣି। ହେଲେ ସମିତି ସଭ୍ୟ ଭାଇ ଆମର କିନ୍ତୁ ଆଉ ବସିବା ମୁଡରେ ନା, ସେ ପଳେଇ ଯିବାକୁ ବାହାରିଲେଣି। ଓ ହେଇ ମ ଦେଖ, କ'ଣ କହିବ କୁହ? ଭାଇ ଆମର ଠିକ ରାଗିକି ପଳେଇ ଯିବାକୁ ବାହାରିଲା ବେଳକୁ ଜଳଖିଆ ଆଇଲେ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଏଇଠି ଭାଇ, ଆଉ ଟିକେ ରହିଯାଅ, ଜଳଖିଆଟା ଖାଇ ଦେଇକି ଯିବ। ମାଡ଼ ତ ଖାଇଲ, ତା ସାଙ୍ଗରେ ଏଇଟା ଫ୍ରି। ଆ ନା ମ, ସେ ଯାଉଥିଲେ ନା ତମ କଥାରେ ଖାଇବାକୁ। ଏଠି ତ ଯୋଉ ଖିଆଖି ହେଲା ସେଥିରେ ତାଙ୍କ ପେଟ ପୁରା ଫୁଲ। ନାଇଁ ନାଇଁ ଆଜ୍ଞା, ସେ ଜଳଖିଆ କଥା ଛାଡ଼ନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ବାବୁ କୁଆଡ଼େ ଗଲେ ଖୋଜନ୍ତୁ। ଏଇ ଭାଇ, ହାୟ ଭାଇ, ଆଉ ତମେ କାହିଁକି ତାଙ୍କୁ ଏମିତି ମାଇଲ?
ମୁଁ ଆକ୍ରମଣ କ'ଣ କଲି? ତାକୁ କହିଲି ବସିବା ପାଇଁ କହିଲି, ସିଏ ମୋତେ ଆକ୍ରମଣ କଲା।
ଓହୋ, ଇଏ ତାହେଲେ ତାଙ୍କୁ ବସିବାକୁ କହୁଥିଲେ। ଆଉ ହଇରେ ନାରାୟଣ, ୟାଙ୍କ ଇଆଡ଼େ ତାହେଲେ ଇଏ ଏମିତି ବସିବାକୁ କୁହନ୍ତି? ହେ ଭାଇ, ମୁଁ ଗଲେ ୟାଙ୍କ ଜମା ବସିବିନି। 3 ଦିନ ବରଂ ଠିଆ ହେବାକୁ କହିବ ଠିଆ ହେଇ ପଡ଼ିବି, ବସିବି ନାହିଁ ରେ ପୁଅ। ହୟ ଭାଇ, ତମେ ବସେଇଲ ନା କଷିଲ ବା?
ମୁଁ ତାକୁ ବସିବା ପାଇଁ କହିଲା, ସିଏ ମୋତେ ଆକ୍ରମଣ କରେ, ମୁଁ ବାଧ୍ୟ ହେଇକି ବସେଇଦେଲି ତାକୁ। ମୁଁ କିଛି ଆକ୍ରମଣ କରିନି।
ବାସ୍, ଇଏ ତ ସଫା ସଫା ମନା କରିଦେଲେଣି, ମୁଁ ତାଙ୍କୁ ଆଗ ମାରିନି। ଆଉ କ'ଣ ତମେ ତାଙ୍କୁ ଗେଲ କଲ, ସେ ତମକୁ ମାଇଲେ? ସତରେ ଭାଇ, ୟାଙ୍କୁ ଜମାରୁ ପାରି ହବନି। ନିଜେ ଆଜ୍ଞା ଆଗ ମାରିକି କହୁଛନ୍ତି ସିଏ ମୋତେ ଆଗ ମାଇଲା। କ'ଣ କହିବ କୁହ? ହଉ ଦେଖ, ଯେମିତି ସୁବିଧା ହେଉଛି ସେଇଆ କର। ଚାଲନ୍ତୁ ଆମେ ପଳେଇବା ଏଠୁ। ଓହୋ ପ୍ରଭୁ। ବନ୍ଧୁ, ଏବେ ଯାହା ଆପଣମାନେ ଦେଖିବେ ତାର ନାଁ ହେଲା ସାର୍ ଯିବେ ଗାଧେଇ। ଆପଣ କହିବେ କିଏ ଭାଇ, ଇଏ ପୁଣି କେଉଁ ସାର୍ ଯେ ତମେ ତାଙ୍କ ଗାଧୁଆଟାକୁ ଟିଭିରେ ଦେଖେଇବ? ବନ୍ଧୁ, ସାର୍ ପା ଆମର ସେଇଭଳିଆ ଲୋକ। କ'ଣ କହିଲେ? କେଉଁ ଭଳିଆ? ଆପଣ ନିଜେ ଦେଖୁନାହାନ୍ତି।
ଲୋକ ଟଙ୍କା ପାଇଁ ବଞ୍ଚିତ ହେବେ। ଲୋକ ପାଇଁ ଏମିତି ବଡ଼ ଚିନ୍ତା କରୁଛନ୍ତି।
ହଉ, କାଲି।
ତମକୁ କୁହାହଉଛି ତମ ଖନି କାମ ହଉଛି।
ହେ ଭାଇ, ଆରେ ଇଏ ତ କ'ଣ ଟେବୁଲ ଫେବୁଲ ବାଡ଼େଇକି ପୁରା ଫାୟାର ହେଇଗଲେଣି। ଆଉ ଦେଖୁନାହାନ୍ତି କି ବିକଟାଳିଆ ରଡ଼ି ଛାଡ଼ୁଛନ୍ତି। ଆହୁରି ଦେଖ, ଫାଇଲିନ୍ ଫାଇଲିନ୍ କଥା କହିକି ପୁରା ଟେବୁଲଟାକୁ କଚାଡ଼ିଲେଣି।
ଲୋକ ଟଙ୍କା ପାଇଁ ବଞ୍ଚିତ ହେବେ। ଲୋକ ପାଇଁ ଏମିତି ବଡ଼ ଚିନ୍ତା କରୁଛନ୍ତି।
ହଉ, କାଲି।
ତମକୁ କୁହାହଉଛି ତମ ଖନି କାମ ହଉଛି, ଫାଇଲିନ ବାଲା ହବନି। କାହିଁକି ଛିଡ଼ା ହେଇଛ ଓଳିକି ହାତ କାଟ ଟେବୁଲ।
ହଇରେ ନାରାୟଣ, ଆମକୁ ଲାଗୁଛି ସାର୍ ବୋଧେ ଅତ୍ୟଧିକ ହିଟ୍ ହେଇଗଲେଣି। ତୁରନ୍ତ ୟାଙ୍କୁ ନେଇକି ହେମାଳ କରିବା ବ୍ୟବସ୍ଥା କର। ଭାଇ, ସେଇଦିନ କି ଆମେ ଗାଧେଇ ଯିବାକୁ ସାର୍ଙ୍କୁ କହୁଛୁ। ନାଇଁ ନାଇଁ ଆଜ୍ଞା, ଆମେ କାହିଁ କହିବୁ? ଇଏ କୋଉଠି ଜଣେ ଭାଇ ବୋଧେ ସାର୍ଙ୍କୁ ସେଇ କଥା କହିଲେଣି କି କ'ଣ, ଶୁଣୁନାହାନ୍ତି।
ହାତ କାଟ ଟେବୁଲ।
ସାର୍ ଗାଧେଇ ଯାଆନ୍ତୁ, ଗାଧେଇ ଯାଆନ୍ତୁ।
ପୁରା
ହଁ ଭାଇ, ବଢ଼ିଆ କଥା। ସାର୍ଙ୍କୁ ଆଗେ ଗାଧେଇ ପାଧେଇକି ପୁରା କୁଲ୍ କର, ତାପରେ ଯୋଉ କଥା। ହେଇ ସାର୍ ଆମର ପୁରା ଗାଧେଇ ପାଧେଇ କୁଲ୍ ହେଇକି ବସିଲେଣି। ଆଉ କ'ଣ କହିଲେ ଆଜ୍ଞା? ଇଏ ସାର୍ କିଏ ଭାଇ? ଇଏ ସାର୍ ପା ସିଏ ମାନେ ଗାଁ ଗହଳିରେ ଘର ଭଙ୍ଗା ସାହାଯ୍ୟ ବାଣ୍ଟନ୍ତି ଯିଏ। ହଁ, ଠିକ୍ ଧଇଲେ ଆଜ୍ଞା। ଇଏ ହେଲା ଆଜ୍ଞା ଜଣେ ଆର୍ଆଇ ସାର୍, ଆମ ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ବ୍ଲକର ମାନନୀୟ ଆର୍ଆଇ ସାର୍ ମହୋଦୟ। ହଉ, ବକର ବକର ହୁଅ ନା, ସାର୍ ଆମର କୁଲ୍ କୁଲ୍ ହେଇକି କାହାକୁ କ'ଣ କହୁଛନ୍ତି ଟିକେ ଶୁଣିଆ।
ହଁ, ଠିକ ହେଲା। ମୁଁ ତମକୁ ନିମନ୍ତ୍ରଣ କଲି, ଆଜି ତମେ ଆମ ଘରେ କୁଣିଆ, ସର୍ଟ ଫର୍ମରେ ବୁଝ।
ଆଁ ହଇରେ ନାରାୟଣ, ଯା ହଉ ରେ, ଏତେ ଦିନକେ ଆମକୁ କିଏ ଜଣେ କୁଣିଆ କରିକି ଘରକୁ ଡାକିଲା।
ଆମ ଘରେ କିଏ ବହୁତ ମାଛ ଜୁଟିଛି, ବହୁତ ପ୍ରଜା ଆମକୁ ଆଜି ଖାଲି ବଡ ବଡ ଚିଙ୍ଗୁଡ଼ି କରିକି ଆସନ୍ତି ଦେଇଛନ୍ତି, ଘର ତାର ଆଇଁଷରେ ଗନ୍ଧଉଛି।
ମଲା, ଆର୍ I sir ପା ସର୍ଟ ଫର୍ମରେ ବୁଝେଇ ଦେଲେଣି, ହେଇଟି ମାଛ ଫାଚ କଥା ବି କହିଲେଣି। ତା ମାନେ ସାର୍ଙ୍କ ଘରେ ଆଜି ବହି ଜଳିଲାରେ ନାରାୟଣ। ଆଚ୍ଛା ଭାଇ, ଆମ ସାର୍ଙ୍କର ଆଖପାଖକୁ ଟିକେ ଭଲିକି ଦେଖିଲେ ଟେବୁଲ ଉପରେ ମେଞ୍ଚେ କାଗଜ ଗଦା ହେଇଛି, ଆଉ କ'ଣଟା ଦେଖିବା ଜିନିଷ ଅଛି? ମଲା, ସେଇ ଟେବୁଲ ଉପରେ ପା ମାଲ ସିଗାରେଟ।
ବା, ଆଉ ତାହେଲେ କୁଲ କୁଲ ସାର୍ ଆମର ଏଥିପାଇଁ ବେଳେ ବେଳେ ଗରମ ହେଇଯାଉଛନ୍ତି। ଆଉ ସାର୍ ଆମର ଟିକିଏ କୁଲ ହେଲା ବେଳକୁ ଆଉ ଗୋଟେ କିଏ ଫୋନ୍ କଲାଣି।
ହଁ ବା, ଆଉ ଗୋଟେ କିଏ ଫୋନ କଲା। ହ୍ୟାଲୋ, ନମସ୍କାର। ଆରେ କଣ? ଆରେ ହାଲୋ ହାଲୋ କହି ସମୟ ନେନି। ତମେ କୋଉଠା ଲୋକ, କଣ କହୁଛ, ଚିହ୍ନା ଦିଅ। ଆରେ ଶରଦ ବାବୁ, ତମକୁ ବି ନିମନ୍ତ୍ରଣ। ଆରାଇ କୃଷ୍ଣ ପ୍ରସାଦ କରିଛନ୍ତି। ଆଜି ମୋର ଯୋଉ ନାତି ନଥିଲା, ଏବେ ଗଲା ତ ନିମନ୍ତ୍ରଣ ପାଇଁ କେହି ଯାଇ ଦୁଆରେ ପହଞ୍ଚିଲନି। ଭୋଜି ଖାଇ ଭିଡ଼ିଓ କଲେ ମୋ ନାତିକି ଦେଖି କଣ ଧରିକି ଯାଉଛ ଦେଖିବା।
କ'ଣ ଆଜ୍ଞା, ସାର୍ଙ୍କ କଥାରୁ କିଛି ବୁଝିଲେ? ଆଉ କ'ଣ ବୁଝିପାରୁନାହାନ୍ତି ମ? ସାର୍ ଆମର ଆର୍ଆଇ ଅଫିସରେ ନାତି ଜନ୍ମଦିନ ପାଳୁଛନ୍ତି, ଏଇଟା କ୍ଲିଅର ହେଇଗଲେ। ଆଉ ସେଇ ଜନ୍ମଦିନକୁ ଡାକିକି ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି, ଏଇଟା ବି କ୍ଲିଅର ହେଇଗଲେ। ଆମେ ଯାହା ଶୁଣିଲୁ ବନ୍ଧୁ, ସାର୍ଙ୍କର ଆମର ଏମିତି ଖିଆ ପିଆରେ ଟିକେ ଅଧିକ ରୁଚି ଅଛି। ଯିଏ ନ ଖାଇପାରିଲା ସିଏ ସାର୍ଙ୍କଠୁ ଖାଇଲା।
ଆଜି ତମ ଫନି କାମ ହଉଛି, ଫାଇନାଲ ବେଳା ହବନି, କାହିଁକି ଛିଡ଼ା ହେଇଛ ଓଳିକି ହାତ କର।
ଭାଇ, ସହଜେ ତ ଏଇନେ ଫୋନି ଟାଇମ୍, ଖିଆ ପିଆ ସିଜିନି, ସେଇଥିନାଗି ବୋଧେ ନାତି ଜନ୍ମଦିନ। ଆଉ ଭାଇ, ଆମର ତ ସାର୍ଙ୍କଠୁ ଖାଇବାର ନାହିଁ, ତେଣୁ କ'ଣ କରିବା? ତୁରନ୍ତ ଭାଗ। ଚାଲନ୍ତୁ ଏଠି ପଳେଇବା। ହସ କଥା ହସ କଥା ପଠେଇଛନ୍ତି ଷୋଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ଚିଣ୍ଟୁ କାନ୍ଦୁଥିବାର ଦେଖିକି ତା ମା ପଚାରିଲା, ଆରେ ଏ ଚିଣ୍ଟୁ, ଆରେ ତୋର କ'ଣ ହେଲା, ତୁ କାହିଁ ଏମିତି ଭେମେଇ କାନ୍ଦୁଛୁ କିରେ? ଚିଣ୍ଟୁ କହିଲା, ମା, ଆମର ଯେଉଁ ସାଇଁ ସାରେ ପାଠ ନ କରିକି ଗଲେ ଧୁମ୍ ପିଟନ୍ତି, ପାଠ ନ ପଢ଼ିକି ଗଲେ ଆଣ୍ଠେଇ ଦିଅନ୍ତି। ସେ 2 ମାସ ହେଲାଣି ଭୀଷଣ ବେମାର ପଡ଼ିଥିଲେ, ସ୍କୁଲ ଆସୁନଥିଲେ। ମା କହିଲେ, ହେ ଭଗବାନ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ। ତାଙ୍କର ମୃତ୍ୟୁ କେବେ ହେଲା ରେ ଚିଣ୍ଟୁ? ଚିଣ୍ଟୁ କହିଲା, ନା ମା, ତାଙ୍କର ମୃତ୍ୟୁ ହେଇନି, ସେ ଭଲ ହେଇକି ପରା କାଲିଠୁ ସ୍କୁଲ ଆସିବେ। ସେ ସ୍କୁଲ ଆସିଲେ ଏକାଥରେ 2 ମାସର ମାଡ଼ ଗୋଟିଏ ଦିନରେ ବାଡ଼େଇବେ, କାରଣ ମୁଁ 2 ମାସ ହେଲା ପାଠ କରିନି। ବ୍ରେକ୍ ନେ, କାନ୍ଦୁଛୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ବିହାର ଯିବା ଆଜ୍ଞା। କ'ଣ କହିଲେ? ଲାଲୁଙ୍କୁ ଭେଟିବା? ନାଇଁ ମୁଁ ଆଜ୍ଞା, ଆଜି ଗାର୍ଡ ଅଫ୍ ଅନର ଦେବା ଆଜ୍ଞା। ଏଇ ନିକଟରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କର ଦେହାନ୍ତ ହେଇଛି, ସେଇଠିକି ଯିବା। ଲାଗୁଛି ଆଜ୍ଞା ଶେଷ ସମ୍ମାନ ପାଇଁ ଗାର୍ଡ ଅଫ୍ ଅନର ଦେବାକୁ ପୋଲିସ ବାହିନୀ ପ୍ରସ୍ତୁତ ହେଇଗଲେଣି। ଏଥର ହେଡ୍ କମାଣ୍ଡିଂ ଅଫିସର ଅର୍ଡର ଦେଲେ ବନ୍ଧୁକ ଫୁଟିବ।
पूरा बढ़िया से ना मारे मारे पड़ता पूरा कस के।
ହେଁ ହଁ, ନାଇଁ ମ, ଇଏ ବନ୍ଧୁକ କୁଆଡ଼େ ଫୁଟିଲା କିଅ? କ'ଣ ସୁର ଶବ୍ଦ କିଛି ନାହିଁ। ଏ ଭାଇ, ଆରେ ଇଏ ବନ୍ଧୁକ ଫୁଟିଲା ନା ଫୁସୁରି ଗଲା ବା ଝରି ବାଣ ଭଳିଆ? ଆଲୋ, ଫୁଟିବ କ'ଣ? ଇଏ କ'ଣ ସଜଡ଼ା ହେଲାଣି ନା କ'ଣ? ହୋ ହେଇ ମ, ଦେଖ ଭାଇ, ଆମର କ'ଣ କ୍ୟାଟ୍ରିଜ୍ ଚେକ୍ କରୁ କରୁ ଗୁଳି ଗଳି ପଇଲାଣି। ଦେ ତେରିକା, କ'ଣ କହିବ କହିଲ? ହୟ ଦଇବ, ଏଇ ବେଳରେ ତମର ଏଇଆ ହବାର ଥିଲା। ନାଇଁ ନାଇଁ ଆଜ୍ଞା, ଆପଣ ବେଶୀ କଥା କୁହନ୍ତୁନି, ସଜଡ଼ା ସଇଲାଣି। ଏଥର ରେଡି ଷ୍ଟେଡି ଷ୍ଟାର୍ଟ।
पूरा बढ़िया से ना मारे मारे पड़ता पूरा कस के।
ଏ ଭାଇ, ଇଏ ତ ତଥାପି ହେଲାନି। ଲାଗୁଛି ଏ ବନ୍ଧୁକର ବୋଧେ କଳଙ୍କି ଲାଗିଯାଇଛି କି କ'ଣ, ସେଇଥିପାଇଁ ହଉନି। ଆଉ ତମେ ଆଉ ଏତେ କଥା କୁହନି ଭାଇ, ଇଏ ପା ଆମ ଭାରତୀୟ ନୀତି। ଏଠି ବାହାଘର ବେଳେ ବାଇଗଣ ରୁଆ। ସତରେ ଭାଇ, ଆମେ ଗୋଟେ କଥା ଭାବୁଛୁ, ଏସବୁ ଦେଖିକି ଜୁଇରେ ପଡ଼ିଥିବା ସ୍ୱର୍ଗତ ଜଗନ୍ନାଥଜୀ କହୁଥିବେ, ବହୁତ हो गया बाबुआ, बस अब रहने दो और शर्मिंदा मत करो। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଏଠି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆହେଉଛି, କିନ୍ତୁ ବନ୍ଧୁକ ହିଁ ଫୁଟୁନି। ଇଏ ପୁଣି ଖୋଦ୍ ବିହାର, ଯୋଉଠି ଆଜ୍ଞା କଥା କଥାରେ ଗୁଳି ଫୁଟେ ବୋଲି ଲୋକେ କୁହନ୍ତି, ଆମେ ତ କହୁନୁ। ଆ ରୁହ ମ, ତମେ ଖାଲି କହୁଥିବ ନା କ'ଣ? ଇଏ ଘଟଣା ପରେ ଅନ୍ୟ ନେତା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
और गोली ये हमको लगता है नकली गोली आ गया, असली गोली कहाँ चला गया पता नहीं।
କ'ଣ ହେଲା ରେ ନାରାୟଣ? ତା ମାନେ ଇଏ ନକଲି ଗୁଳି, ଗୁଳିରେ ବି ଘୋଟାଲା ହେଇଛି କି? କିଏ ଜାଣେ, କିଏ କହିପାରିବ ପ୍ରଭୁ? ଇଏ ପା ବିହାର, ଏଠି ଗୋଖାଦ୍ୟରୁ ନେଇକି ଗୁଳି ସବୁଥିରେ ଘୋଟାଲା ହେଇପାରିବ। ନାଇଁ ଭାଇ, ବିହାର ପୋଲିସକୁ ଆମର ଗୋଟିଏ ସଜେସନ୍, ଆପଣମାନେ ଏଥର ଚାଇନା ବନ୍ଧୁକ କିଣନ୍ତୁ, ଗାଇଁ ହେଇକି ଫୁଟିବ। ଆଗକୁ ନ ଫୁଟିଲେ ପଛକୁ ବି ଫୁଟିବ। ଆଉ କ'ଣ କହିଲେ? ଇଏ ବନ୍ଧୁକ କ'ଣ ହବ? ୟାକୁ ନେଇକି ମ୍ୟୁଜିୟମରେ ରଖିଦିଅନ୍ତୁ। ବନ୍ଧୁ, ଏବେ ଦେଖିବା ବହୁ ଆଡ଼ମ୍ବର ଲଘୁକ୍ରିୟା। ଓ ହେଇଲୋ, ଆଡ଼ମ୍ବର କଥା କହୁ କହୁ ଇଆଡ଼େ ଗୋଟେ କ'ଣ ବାଜା ଫାଜା ଶୁଭିଲାଣି। ବନ୍ଧୁ, ଇଏ ହେଉଛି 15 ଅଗଷ୍ଟ କାର୍ଯ୍ୟକ୍ରମ, ପତାକା ଉତ୍ତୋଳନ ହେବ ତ ସେଇ ଯୋଗୁଁ ଏମନ୍ତ ଆୟୋଜନ। ଅବଶ୍ୟ ଆଜ୍ଞା, ଏ ଭିଜୁଆଲଟି ଆମକୁ ଜଣେ ଦର୍ଶକ ପଠେଇଛନ୍ତି, ଆଉ ସେଇଥି ଯୋଗୁଁ ଟିକିଏ ବିଳମ୍ବରେ ପ୍ରାପ୍ତ ହେଇଛି। ହେଲେ ଆପଣମାନେ ଜମାରୁ ମନ ଊଣା କରନ୍ତୁନି। ଆଖିଅ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ବାଜା ବଜା ହେଉଛି, ତା ମାନେ ଏଠି ବଢ଼ିଆ ପତାକା ଉତ୍ତୋଳନ ହବରେ ନାରଣ, ତା ସାଙ୍ଗକୁ ବଢ଼ିଆ ଭାଷଣ ବି ହବ।
ଏ ପ୍ରଭୁ, ବଢ଼ିଆ ନା ଫଡ଼ିଆ, ଦେଖ କ'ଣ ହେଲା ଏଠି। ହଁ ଭାଇ, ଇଏ ବି ସେଇ ପୁରୁଣା ରୋଗ, ମାନେ ପତାକା ଫିଟଉ ଫିଟଉ ପତାକା ଖସି ପଇଲା। ସତରେ ଭାଇ, ୟାଙ୍କର ଆକ୍ସନ ପ୍ରବଳ, ହେଲେ କାମ ଦୁର୍ବଳ। ଆଉ ଦେଖୁନ, ୟାଙ୍କର ଏତେ ଆୟୋଜନ ହେଇଛି, ହେଲେ ମେନ୍ ଜିନିଷ ଫେଲ୍। ଆହୁରି ଦେଖ, ପୁଣି ଯେତିକି ବେଳେ କୁହାହଉଛି ଯେ "तिरंगा की आन बान शान को गगन पे लहराएंगे", ଠିକ ସେତିକି ବେଳକୁ ତିରଙ୍ଗା ଛିଣ୍ଡି ଯାଉଛି।
कुछ नशा मातृभूमि की शान का है, हम लहराएंगे तिरंगा हर जगह।
ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ପୁରୀ ବ୍ରହ୍ମଗିରି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର। ପୁଣି ଖୋଦ ପ୍ରିନ୍ସିପାଲ ଏଠି ଜାତୀୟ ପତାକା ଉତ୍ତୋଳନ କରିବାକୁ ଆଇଥିଲେ। ଯାହା କରେ ନାରଣ, ୟାକୁ ହିଁ କହନ୍ତି ବଢ଼ିଆ ଫ୍ୟୁଜ୍। ହେଇ ମ, କ'ଣ କହିବ କୁହ? ସାର୍ ଆମର ଏଠି ଫ୍ୟୁଜ୍ ହେଇଗଲେଣି। ସିଆଡ଼େ କିଏ ଗୋଟେ ଠିକ୍ ଏତିକି ବେଳକୁ ଜୋରରେ ଡ୍ରମ୍ ବଜେଇଲାଣି।
तिरंगा हर जगह।
ଆ ନା ମୋ ଭାଇ, ତାଙ୍କୁ କାହିଁ ଦୋଷ ଦଉଛ? ଆଉ ବାଜା ବଜାଳିଙ୍କର କି ଦୋଷ? ତାଙ୍କୁ ତ କୁହା ହେଇଛି, ପତାକା ଭିଡ଼ୁ ଭିଡ଼ୁ ତମେ ବଜେଇ ଚାଲିବ, ଆଉ ସେ ବଜେଇଲେ। ସତରେ ଭାଇ, ଏ ପଲିଟେକ୍ନିକ୍ କଲେଜର ପ୍ଲାନିଂ ଫୁଲ୍ ଗଡ଼ବଡ଼ ନୁହଁ କି? ନାଇଁ ରେ ଭାଇ, ଏଠି ଆଉ ରହିବାନି, ଚାଲନ୍ତୁ ବାହୁଡ଼ି ଯିବା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.